ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ବାଲେଶ୍ୱର ବାହାନଗା ପାଖରେ ଅତିକ୍ରମ କରିଛି ବାତ୍ୟା ୟସ୍। ଏଥିସହିତ ଟଳିଛି ବାତ୍ୟା ବିପତ୍ତି। ସାମୁଦ୍ରିକ ଝଡ଼ ୟସ୍ରେ ଯେତିକି ଆକଳନ କରାଯାଇଥିଲା, ତାଠାରୁ କମ୍ କ୍ଷୟକ୍ଷତି ହେଉଛି। ଏବେ ଚାଲିଛି ପୁନରୁଦ୍ଧାର କାମ। ଏସ୍ଆର୍ସି କହିଛନ୍ତି, ଲ୍ୟାଣ୍ଡଫଲ୍ ଉପକୂଳ ଅତିକ୍ରମ କରିବା ପରେ ମୟୂରଭଞ୍ଜରେ ପ୍ରବଳ ବର୍ଷା ସହିତ ପବନ ଲାଗି ରହିଛି। ବାରିପଦା ଅଞ୍ଚଳରେ 80ରୁ 100 କିଲୋମିଟର ବେଗରେ ପବନ ବହୁଛି। ଗୁରୁବାର ସକାଳ ସୁଦ୍ଧା ବାତ୍ୟା ମୟୂରଭଞ୍ଜ ଜିଲ୍ଲା ଅତିକ୍ରମ କରି ଝାଡ଼ଖଣ୍ଡ ଯିବ। ମୟୂରଭଞ୍ଜରୁ ଲକ୍ଷେରୁ ଅଧିକ ଏବଂ ୟସ୍ ପାଇଁ ଏଯାଏ ମୋଟ 6.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ଏସ୍ଆର୍ସି କହିଛନ୍ତି। ସମସ୍ତ ସ୍ଥାନାନ୍ତରିତ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। କୋଭିଡକୁ ଦୃଷ୍ଟିରେ ରଖି ସ୍ଥାନାନ୍ତରିତ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଏଥିସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବା ପାଇଁ ଯେଭଳି ଭାବରେ କାମ ଚାଲିଛି, ବାତ୍ୟା ପରେ ଏବେ ପୁନରୁଦ୍ଧାର ଏବଂ କ୍ଷୟକ୍ଷତି ଆକଳନ ଉପରେ ଫୋକସ୍ କରାଯାଉଛି। ଗଛ ପଡ଼ି ବାଲେଶ୍ୱର ଏବଂ କେନ୍ଦୁଝରରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଏସ୍ଆର୍ସି କହିଛନ୍ତି।
ଆଶା କରାଯାଉଛି ଆଜି ବିଳମ୍ବିତ ରାତ୍ରିରେ ବା କାଲି ସକାଳ ଆର୍ଲି, ଭେରି ଆର୍ଲି ମର୍ଣ୍ଣିଂରୁ ତାହା ମୟୂରଭଞ୍ଜ ଜିଲ୍ଲା ଅତିକ୍ରମ କରି ଝାଡ଼ଖଣ୍ଡକୁ ପଶିବ। ଏହାରି ପ୍ରଭାବରେ ଆଜି ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। କେନ୍ଦୁଝରର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ସୁନ୍ଦରଗଡ଼, ଦେଓଗଡ଼ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ମୟୂରଭଞ୍ଜ ଇତିମଧ୍ୟରେ ଲକ୍ଷେରୁ ଅଧିକ ଇଭାକୁଏସନ୍ କରିସାରିଛି। ତେଣୁ ତାକୁ ମିଶାଇଲେ 6.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥର ଆମେ ଏଇ ଯେଉଁ ବାତ୍ୟା ଯୋଗୁଁ ଆମେ ସ୍ଥାନାନ୍ତରଣ କରିଛୁ। ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଅନେକ କିଛି ଗାଁରେ ପାଣି ପଶିଛି, ସମୁଦ୍ର ପାଣି ପଶିଛି ଏବଂ ସେଇ ଅଞ୍ଚଳରେ ଇଲେକ୍ଟ୍ରିସିଟି କିଛି ଖୁଣ୍ଟ ପାଣି ଭିତରେ ଅଛି, କିଛି ଶୋଇବା ଅବସ୍ଥାରେ ଅଛି, ଏଇଭଳି କିଛି ରିପୋର୍ଟ ଆସିଛି। ରାପିଡ଼ ଆସେସମେଣ୍ଟ ବର୍ତ୍ତମାନ ଚାଲୁଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାଗୁଡ଼ିକରେ ରିଷ୍ଟୋରେସନ୍ କାମ ଚାଲେ, ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ଆରମ୍ଭ ହୋଇଗଲାଣି ଏବଂ ବାଇ ଆଣ୍ଡ ଲାର୍ଜ ସେମାନେ କାର୍ଯ୍ୟକୁ ଆସନ୍ତାକାଲି ସୁଦ୍ଧା ସାରିଦେବେ, ସମ୍ପୂର୍ଣ୍ଣ କରିଦେବେ। ଭଦ୍ରକ ଜିଲ୍ଲାରେ ଭଦ୍ରକ ସହରରେ ମଧ୍ୟ ବର୍ତ୍ତମାନ ରିଷ୍ଟୋରେସନ୍ କାମ ଦ୍ରୁତଗତିରେ ଚାଲିଛି ଏବଂ ଆଶା ରଖିଛନ୍ତି ଆଜି ଭଦ୍ରକ ଟାଉନ୍ ସମ୍ପୂର୍ଣ୍ଣ ଭାବରେ ସେମାନେ ଜଳାଇବେ, ଇଲେକ୍ଟ୍ରିସିଟି ଦେବେ। ବାଲେଶ୍ୱରରେ ଅଧିକାଂଶ ଅଞ୍ଚଳକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଜି ପ୍ରିଲିମିନାରୀ ଯେଉଁ ରାପିଡ଼ ଆସେସମେଣ୍ଟ ସରିଲା ପରେ କାଲି ସକାଳେ ତାଙ୍କର ୱାର୍କ ପ୍ଲାନ୍ ଆମ ସହିତ ସେୟାର କରିବେ ଏବଂ ତାପରେ ଆମେ ଆପଣମାନଙ୍କୁ କହିପାରିବୁ ବାଲେଶ୍ୱର ଜିଲ୍ଲାରେ ଏବଂ ଭଦ୍ରକ ଜିଲ୍ଲାରେ କେତେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ବିଜୁଳି ଯୋଗାଣକୁ ପୁଣି ସ୍ୱାଭାବିକ କରିପାରିବା।